ଦଶରଥପୁର ବ୍ଲକ ରାମବାଗରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଉପସ୍ଥିତ ରହି ବିଜେପି ଯୁବନେତା ପୁଲିନ ପୁହାଣଙ୍କୁ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ଉପସଭାପତି ଭାବରେ ମନୋନୀତ ନେଇ ଘୋଷଣା କରିଥିଲେ।
ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଚଳିବା ପାଇଁ ଚେଷ୍ଟା କରିବ ଇଏ ପୁଲିନ ପୁହାଣ। ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶରେ, କୃଷକ ମୋର୍ଚ୍ଚାର ସଭାପତି ଜିଲ୍ଲାର ଆଶୁତୋଷ ଭାଇଙ୍କ ନିର୍ଦ୍ଦେଶରେ ମୋତେ ଆଜି ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ମୁଁ ତାକୁ ସୁଚାରୁ ରୂପେ ପାଳନ କରିବି, ସୁଚାରୁ ରୂପେ ତୁଲେଇବି ଓ ଚାଷୀମାନଙ୍କର ହକ୍, କୃଷକମାନଙ୍କର ହକ୍ ପାଇଁ ଲଢ଼େଇ କରିବି ଯାଜପୁରରେ। ତା ସହିତ ଜିଲ୍ଲା ନୁହେଁ, ମୁଁ ରାଜ୍ୟ ସାରା କୃଷକମାନଙ୍କର ହକ୍ ପାଇଁ ଲଢ଼େଇ କରିବି। ଏହା ହିଁ ମୋର ବ୍ୟକ୍ତିଗତ ବକ୍ତବ୍ୟ। ଯାଜପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନର ଦାୟିତ୍ୱ ମୋତେ ଆଜି ଏଠି ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ହେଇଥିଲା, ଆପଣମାନେ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ବୁଥର ଦାୟିତ୍ୱ ଦେଇଛନ୍ତି, ପରିଚାଳନା କରିବାର ଦାୟିତ୍ୱ ଯେଉଁ ଦେଇଛନ୍ତି, ମୁଁ ସୁଚାରୁ ରୂପେ ତୁଲେଇ ପାରିବି। ମୋ ଭାଇମାନଙ୍କୁ ନେଇ, ବଡ଼ ଭାଇମାନଙ୍କୁ ନେଇ, ସାନ ଭାଇମାନଙ୍କୁ ନେଇ, ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ, ଆମର ଅଞ୍ଚଳର ଯାଜପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନେଇ ଏ ପୁଲିନ ପୁହାଣ ଲଢ଼େଇ କରୁଛି। ଇମାନଦାର ସହିତ ଲଢ଼େଇ କରୁଛି, ନିଜ ହକ୍ ପାଇଁ ଲଢ଼େଇ କରୁଛି ଏବଂ ଗରିବ ଲୋକମାନଙ୍କ ପାଇଁ, ଚାଷୀ ପାଇଁ, ଛାତ୍ରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଲଢ଼ କରିଛି। ତାର ଆପଣ ପ୍ରତିଫଳନ ଦେଖିବେ ଆଗାମୀ ନିର୍ବାଚନରେ। ଆଗାମୀ ଦିନରେ ବିଜେଡ଼ିର କାର୍ଯ୍ୟଧାରାକୁ ଦେଖାଯିବ, ତାପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ। ପ୍ରତ୍ୟେକ ବୁଥ୍ କମିଟିକି ମୁଁ ପାଖକୁ ଡାକିବି, ସବୁ ସହଯୋଗ ଜିଲ୍ଲା ସଭାପତି ସେଥିପ୍ରତି ମୋତେ କରିବେ। ତାପରେ ଆରମ୍ଭ ହେବ।
ଦଶରଥପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।